ନମସ୍କାର। ରାଶି ନକ୍ଷତ୍ର ଦେଖି ମେଳକ କରି ବିବାହ ହୋଇଥିଲେ ମଧ୍ୟ ବେଳେବେଳେ ଦାମ୍ପତ୍ୟରେ ଦେଖାଯାଏ ଫାଟ। ସାତ ଜନ୍ମର ସାଥୀ ହେବାର ଶପଥ ନେଇ ସ୍ୱାମୀ ସାଜିଥିବା ପୁରୁଷଟିଏ ହୁଏ ଅନ୍ୟ ନାରୀର କଣ୍ଢେଇ। ରୂପ ଗୁଣ ବିଭବରେ ଅଭାବ ପତ୍ନୀଠାରେ ନଥିଲେ ବି କେମିତି ଆକର୍ଷିତ ହୋଇଥାଏ ପୁରୁଷଟିଏ ଅନ୍ୟ ନାରୀ ପ୍ରତି? ଏହାକୁ ଭାଗ୍ୟରେ ଥିଲା ବୋଲି କହିଦେଲେ ହେବନି। ଏଥିରେ ବି ଗ୍ରହ, ନକ୍ଷତ୍ର, ରାଶି ଓ ଲଗ୍ନର ପ୍ରଭାବ ରହିଛି। ତେବେ ଆପଣଙ୍କର ଏ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ର। ଆସନ୍ତୁ ତାଙ୍କଠାରୁ ଜାଣିନେବା କ'ଣ ଗ୍ରହ ସ୍ଥିତି ଥିଲେ ଗୋଟେ ସୁନ୍ଦରୀ ନାରୀଟିଏ ଦାମ୍ପତ୍ୟ ଜୀବନରୁ ହୁଏ ବଞ୍ଚିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ସମସ୍ତେ ଜାଣିଛେ ରାଶି, ନକ୍ଷତ୍ର, ଲଗ୍ନ ମେଳକ କରିବା ପରେ ହିଁ ବିବାହ ହୋଇଥାଏ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ପୁରୁଷଟିଏ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାଏ। ଏଥିରେ ଗ୍ରହ, ଲଗ୍ନ ଏସବୁର କିଛି ପ୍ରଭାବ ଥାଏ କି?
ନିଶ୍ଚିତ କଥା, କାହିଁକିନା ଦେଖନ୍ତୁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରଥମତଃ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ହେଉଛି ଏକ ପବିତ୍ର ସମ୍ପର୍କ। ବାଡ଼ୁଅ ଝିଅଟିଏ ଯେତେବେଳେ କନ୍ୟା ରୂପରେ ପିତାମାତାଙ୍କ କୋଳରେ ଚଳୁଥାଏ, ସେତେବେଳେ ପିତାମାତା ଚିନ୍ତା କରନ୍ତି ଯେ ଯେଉଁଟାକି କନ୍ୟା ଦାନ ହେଉଛି ମହାପୁଣ୍ୟ, କନ୍ୟା ପରି ପବିତ୍ର ଆତ୍ମାକୁ ଗୋଟେ ଦାନ ସ୍ୱରୂପ, ତା ସହିତ ଆମେ ସଂସାର ନିୟମକୁ ମାନି ନେଇ ଯେଉଁଟା କଲା କର୍ମର ପାପରୁ କିନ୍ତୁ ମୁକ୍ତି ହେଉ। କାହିଁକିନା କନ୍ୟାକୁ ମହାଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେଣୁ ମହାଲକ୍ଷ୍ମୀ ଯେଉଁଠି ସନ୍ତୁଷ୍ଟି ହେବ, ସେଇଠି ହିଁ ସର୍ବ ଯେଉଁଟାକି ସୁଖ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେବ। ରାଜଜୋଟକ ବି ହୁଏ, ବିବାହ ବି ହୁଏ, କନ୍ୟା ଏବଂ ଯେଉଁଟାକି ବା ପୁଅ ଝିଅ ଉଭୟଙ୍କର ସଂସାର ଜୀବନ ବି ଆରମ୍ଭ ହୁଏ, ଦାମ୍ପତ୍ୟ ସୁଖ ଭଗବାନ ସେମାନଙ୍କୁ ଦିଅନ୍ତି। କିନ୍ତୁ ଆପଣ କହିବାର କଥା ଯେ ମଝିରେ ମଝିରେ ଯେଉଁଟାକି ତାଙ୍କ ଦାମ୍ପତ୍ୟ ସୁଖରେ ଏମିତି କ'ଣ ଝଡ଼ ଲାଗିଯାଏ ଯେଉଁଥିପାଇଁ ପରପୁରୁଷଟିଏ ଅନ୍ୟ ନାରୀ ପ୍ରତି ଆକୃଷ୍ଟ ହୁଏ। କଥା ତ ଏଇଆ, ଆଉ କ'ଣ? ଦେଖନ୍ତୁ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ରୋହିଣୀ ବୋଲନ୍ତେ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ରୋହିଣୀଙ୍କ ଗର୍ଭରେ ଆପଣ ଦେଖନ୍ତୁ କେତେଟା ରାଶି ଅଛି, ସବୁ ରାଶି ଏମିତି ହେଇପାରେ ନା। ଯେଉଁମାନଙ୍କର ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଅଧିକା ହୁଏ, ଚନ୍ଦ୍ର ହେଉଛନ୍ତି ରସିକ ଶେଖର, ଚନ୍ଦ୍ର ହେଉଛନ୍ତି ସାଜସଜ୍ଜାର ଅଧିପତି, ଚନ୍ଦ୍ର ପରକ୍ରିୟା ପ୍ରୀତିରେ ଯେଉଁଟା ଜାତକକୁ ସାହାଯ୍ୟ କରିଥାନ୍ତି। ଆଉ ଚନ୍ଦ୍ର ସେ ନାରୀର ହେଉ ବା ପୁରୁଷର ହେଉ, ଯାହା କୁଣ୍ଡଳୀରେ ଚନ୍ଦ୍ର ବକ୍ର ହେବା କିମ୍ବା ଚନ୍ଦ୍ରଙ୍କ ପାୱାର ଅଧିକା ହୁଏ, ତାହେଲେ ଏଇସବୁ ଜିନିଷଟା ଆରମ୍ଭ ହୁଏ। ସେଥିମଧ୍ୟରେ ଅନ୍ୟତମ ହେଉଛି ବୃଷ ରାଶି, ଗୋଟେ ରୋହିଣୀ ନକ୍ଷତ୍ର ବୃଷ ରାଶି, ଆଉ ଗୋଟିଏ 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଆଉ ଗୋଟିଏ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଏଇ ଯେଉଁ ରାଶିମାନଙ୍କର ଯେଉଁଟାକି ଭିତରେ ଯେଉଁ ଚନ୍ଦ୍ରଙ୍କର ସ୍ଥିତି ରହିଲା, ଯେଉଁମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଲେ, ଏଇମାନେ ଭବିଷ୍ୟତ ଜୀବନରେ ପୁରୁଷ ହେଉ ବା ନାରୀ ହେଉ, ଏମାନଙ୍କର ଯେଉଁଟା ପାଦ ନିଶ୍ଚୟ ହେଲେ ଆଉ ଏମାନେ ଖରାପ ରାଇଜରେ ପାଦ ଦେବା ପାଇଁ ବାଧ୍ୟ ହୁଅନ୍ତି। ପୁଅଟିଏ ହେଲେ ଝିଅ ପ୍ରତି ଆକୃଷ୍ଟ ହୁଏ, ଝିଅଟିଏ ହେଲେ ପୁଅ ପ୍ରତି ଆକୃଷ୍ଟ ହୁଏ। ତେଣୁକରି ସବୁ ରାଶିରେ ଏସବୁ ପ୍ରୋବ୍ଲେମ୍ ଦେଖାଦିଏନି। କେତୋଟି ଯେଉଁ 12 ଗୋଟି ରାଶି ଅଛି, 12 ଗୋଟି ରାଶି ଭିତରେ ଏଇ ତିନିଟା ରାଶିରେ ମୁଖ୍ୟତଃ ଏଇ ପ୍ରୋବ୍ଲେମଟା ଆସିଥାଏ। ତେଣୁ ଏଇ ଯେଉଁ ଜିନିଷଟା ରହୁଛି, ତ ଆପଣମାନେ ପିତାମାତା ସବୁବେଳେ ସଜାଗ ରୁହନ୍ତୁ। ଆପଣ ଉଚିତ ଜାତକ ସହିତ ବିଚାର ସ୍ୱରୂପ ଗୋଟେ ସଂସାର ଜୀବନ ଆପଣ କରେଇବେ। କେତେ ଯେଉଁଟାକି ଆପଣଙ୍କର ପରିଶ୍ରମରୁ ସରିଯିବ, କେତେ ମୂଲ୍ୟ ଆପଣ ଖର୍ଚ୍ଚ କରିବେ। ତେଣୁକରି ଗୋଟେ ଜାତକଟାକୁ ଠିକ୍ ରାଇଟ୍ କରିବେ। ମନେ ରଖନ୍ତୁ, ରାଜଜୋଟକ ଆଜିକାଲି ତ ଯେଉଁଟା 55, 56, 75, 76 ମିଶିଗଲେ 99ରୁ ଯେଉଁଟାକି ଏତିକି ମିଶିଗଲେ ବି ବାହାର କରିଦେଉଛନ୍ତି। ବେଳେବେଳେ ଲୋକ ଅଛନ୍ତି, ଜାତକ କ'ଣ ଦରକାର, ମୋ ମନକୁ ମନ ମ୍ୟାଚ୍ ଖାଇଯାଇଛି ତ ହେଇଯିବ, ଆଉ ବ୍ଲଡ଼କୁ ବ୍ଲଡ଼ ମିଶିଯାଉଛି ତ ବାହାର ହେଇଯିବ। ନାଇଁ ଆଜ୍ଞା, ଶାସ୍ତ୍ରର ନିୟମ ଅଛି ନା। ଆଉ ଶାସ୍ତ୍ରଟା କ'ଣ ଆମେ ଲେଖିଥିଲେ ନା ଆପଣମାନେ ଲେଖିଛନ୍ତି? ଏଇଟା ପୂର୍ବପୁରୁଷ ଲେଖିଥିଲେ। ତେଣୁକରି ଏ ନିୟମକୁ ମାନିକି ଚଳିଲେ କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ହେବ ନାହିଁ। ତେଣୁ ମନେ ରଖନ୍ତୁ, ବିବାହ ସମୟରେ ନାରୀ ହେଉ ବା ପୁରୁଷ, କନ୍ୟା ହେଉ ବା ପୁତ୍ର, ତେଣୁ ଏମାନଙ୍କର ଠିକ୍ ଭାବରେ ରାଜଜୋଟକ ମିଳନ ଏବଂ ରାଶିକୁ ରାଶି ମିଳନ, ନକ୍ଷତ୍ରକୁ ନକ୍ଷତ୍ର ମିଳନ ଏବଂ ଯେଉଁଟାକି ରାଶ୍ୟାଧିପତି ସ୍ୱାମୀ ଏବଂ ନକ୍ଷତ୍ରାଧିପତି ସ୍ୱାମୀ, ୟାଙ୍କର ସହିତ ମିତ୍ରତାର ଭାବ ଯଦି ଜାତକରେ ସୃଷ୍ଟି ହେଲା, ଯାହାକୁ ମିତ୍ର ଷଡ଼ାଷ୍ଟକ ବୋଲି କୁହାଯାଏ, ତାହେଲେ ଆପଣଙ୍କର ସଂସାର ଜୀବନ ମୁଁ ଗ୍ୟାରେଣ୍ଟି ଦେଇପାରିବି କୌଣସି ଅସୁବିଧା ହେବ ନାହିଁ। ଯଦି ଏଇ ତିନିଟା ଜିନିଷ ନ ସୁଝେ, ତାହେଲେ ଆପଣ ନିଶ୍ଚିତ ଖରାପ ରାଇଜରେ ଆପଣ ଦୁଇ ଜଣଙ୍କୁ ପାଦ ଦେବେ, ସଂସାର ଜୀବନରେ ବିଭ୍ରାଟ ନିଶ୍ଚିତ ଭାବରେ ଆସିବ।
ଏ ତ ଥିଲା, ଆପଣ ବହୁତ ଭଲ ଭାବରେ ବୁଝେଇଦେଲେ। କିନ୍ତୁ ବିଶେଷ କରି ଯଦି ଦେଖିବା, କେଉଁ ରାଶିର ନାରୀମାନେ ଏଭଳି ସମସ୍ୟା ଭୋଗିଥାନ୍ତି?
ହଁ, ତ ବହୁତ ବଢ଼ିଆ ପ୍ରଶ୍ନ ଯେ କହିବାର କଥା, ନାରୀ ଏବଂ ପୁରୁଷ, ନାରୀମାନଙ୍କର ଏମିତି କୌଣସି ରାଶି ନାହିଁ ଯେଉଁଥିରେ ଗୋଟେ ନାରୀଟିଏ ଦୁଃଖ ପାଇବ। ଆପଣ ଦେଖନ୍ତୁ, 12ଟି ରାଶି 27 ନକ୍ଷତ୍ର ଭିତରେ ସାରା ବିଶ୍ୱ ଦରବାରରେ ଭଗବାନଙ୍କର ଗୋଟେ ବିଚିତ୍ର ଚମକ, ସେଇ ରାଶି ସେଇ ନକ୍ଷତ୍ର ଭିତରେ ସାରା ବିଶ୍ୱ ଦରବାରରେ କୋଟି କୋଟି ହଜାର ହଜାର କୋଟି ଜନତାଙ୍କର ଯେଉଁଟା ସମସ୍ତେ ମଧ୍ୟ ରହୁଛନ୍ତି। କିନ୍ତୁ ହେଲେ ସମସ୍ତଙ୍କୁ କ'ଣ ଭଗବାନ ଜନ୍ମ ଦେଲା ବେଳେ କହିଛନ୍ତି ତୁ ଏଇ ନାରୀ ହେଇକି ଯା ଏଇ ଦୋଷ ଭୋଗିବୁ, ସେ ନାରୀ ହେଇକି ଯା ଏଇ ଦୋଷ ଭୋଗିବ? ନାଇଁ, ସେମିତି ହେଉଛି ଭୁଲ। କୌଣସି ରାଶି ସହିତ କୌଣସି ନାରୀର ଦୁଃଖ ଭୋଗିବାର ସେମିତି କିଛି ଯଥାର୍ଥତା ନଥାଏ। କିନ୍ତୁ କର୍ମ ପ୍ରତି ସାବଧାନ ରହିବା ଦରକାର। ଯେଉଁମାନେ ଭଲ ପାଇ ସ୍ୱଇଚ୍ଛା ଯନ୍ତ୍ର ବିବାହ କରନ୍ତି ଯେଉଁ ନାରୀ, ସେଠି ମିସ୍ ମ୍ୟାଚିଂ ହୁଏ। କାହିଁକିନା ଭଲ ପାଇବାର ଅନ୍ୟ ନାମ ତ ତ୍ୟାଗ। ଆପଣ ଜୀବନରେ ଯଦି ସବୁ ତ୍ୟାଗ କରିଛନ୍ତି, ଦୁଃଖଟାକୁ ତ ନିହାତି ତ୍ୟାଗ କରେ। କାହିଁକିନା ଯେଉଁଠି ଦେଖି ଚାହିଁକି ଲୋକ ଯାଉ ଯାଉ ଝୁଣ୍ଟୁଛନ୍ତି, ସେଠି ଆଖି ବୁଜିକି ଗଲା ମାନେ ତ ନିଶ୍ଚୟ ଝୁଣ୍ଟିବ, ଆଉ ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ସେଥିପାଇଁ ସବୁ ରାଶି ଭଲ। ମେଷ ରାଶିର ଲୋକ ବି ଅଛନ୍ତି, ବହୁତ ସୁଖରେ ଅଛନ୍ତି। ବୃଷ ରାଶିର ଲୋକ ବି ଅଛନ୍ତି, ସୁଖରେ ଅଛନ୍ତି। ତା ମାନେ କ'ଣ ବୃଷ ରାଶିର ଲୋକ ଦୁଃଖ ପାଇନାହାନ୍ତି ନା ବୃଷ ରାଶିର ଝିଅମାନେ ଦୁଃଖ ପାଉନାହାନ୍ତି? ନା, ସବୁବେଳେ କର୍ମ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ମନକୁ ମନ ମିଶିବା, ଯେଉଁଟା ସ୍ୱାମୀର ଇଚ୍ଛା ନାହିଁ, ସେଠି ଯଦି ତୁମେ ସେଇଟାକୁ ଇଚ୍ଛା ଜବରଦସ୍ତି କରିବ, ସେଠି ପ୍ରୋବ୍ଲେମଟା କ୍ରିଏଟ୍ ହେବ। ତେଣୁ ସ୍ୱାମୀ ଯାହା ଇଚ୍ଛା କରୁଛନ୍ତି, ତୁମେ ଯଦି ସମ୍ମାନ ଦେବ, ସେଠି ପ୍ରୋବ୍ଲେମ୍ ଆସିବ ନାହିଁ। ତେଣୁ ପ୍ରାୟ ଝିଅମାନେ ବୁଝିପାରନ୍ତି ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଆଉ ଦୁଃଖର କାରଣ ହେଉଛି ମୁଖ୍ୟ ଜିନିଷ ଥାଏ ସମସ୍କନ୍ଦ ମ୍ୟାଚିଂ। ଆପଣ ଯଦି ଗୋଟେ ଭଲ ପାଠ ପଢ଼ୁଆ ଝିଅ ହେଇଥିବେ, ଆପଣ ଟିକିଏ ଆପଣଙ୍କ କମ୍ ଲେବୁଲର ପୁଅକୁ ବାହା ହେଇଥିବେ, ତ ଆପଣଙ୍କ ମନ ହାଇ ରହିଲା ବେଳକୁ ତା ମନ ଲୋ ରହୁଥିବ। ତେଣୁ ସେଠି ଆଡ଼ଜଷ୍ଟ ହେଇପାରିବନି। ଜୀବନ ସାରା କେତେ ଆଡ଼ଜଷ୍ଟ କରିବେ ଆପଣ? ତେଣୁ ଦୁଃଖ ପାଇବେ। ତେଣୁ ସବୁବେଳେ କନ୍ଧକୁ କନ୍ଧ ମିଶାଇ ବାଟ ଚାଲିବାର ନିୟମ ରହିଛି। ତେଣୁକରି କ୍ୱାଲିଟିକୁ କ୍ୱାଲିଟି ଦେଖନ୍ତୁ, କ୍ୟାରିୟରକୁ କ୍ୟାରିୟର ଦେଖନ୍ତୁ, ରୂପକୁ ରୂପ ଦେଖନ୍ତୁ, ଗୁଣକୁ ଗୁଣ ଦେଖନ୍ତୁ। ତେଣୁକରି ସେ କଳା ଗୋରା ସହିତ ସମ୍ବନ୍ଧ କିଛି ନଥାଏ। କିନ୍ତୁ ମୁଖ୍ୟ କଥା ଆପଣଙ୍କ ପାଇଁ ସେ ପୁଅଟି ଫିଟନେସ୍ ଅଛି କି ନାହିଁ। ଆପଣ ଏଇ ଜିନିଷ ଯଦି ଚିନ୍ତାଧାରା ନେଇ ଆଗକୁ ବଢ଼ିଲେ, ତାହେଲେ ଆପଣ ଦୁଇ ଜଣ ଭିତରେ କେବେ ବି ଫାଟ ସୃଷ୍ଟି ହେବନି। ତେଣୁକରି ଝିଅଟିଏ ବାପା ମାଆଙ୍କ କୋଳରେ ଥିଲାବେଳେ ଯେଉଁଟାକି ସେ ଝିଅ, ଆଉ ଶାଶୁଘରକୁ ଆସିଲା ପରେ କୂଳବଧୂ, ସେ ପୁଣି କେତେ ରୂପ, କାହାର ଜାୟା ହେବ, କାହାର ମା ହେବ, କାହାର ଶାଶୁ ହେବ। ତେଣୁକରି ଭଗବାନ ତାକୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି, ସେ ସ୍ୱର୍ଗଠାରୁ ତାର ବିଶାଳ ହୃଦୟ ଏବଂ ତା ପାଖରେ ମୋହିନୀତ୍ୱ ଶକ୍ତି ଅଛି, ସେ ଧରିକି ରଖିବାର ସଂସାର ଜୀବନକୁ ଯେଉଁଟା ଏକମାତ୍ର ଯେଉଁଟା ଭୂମିକା ତା ପାଖରେ ଅଛି। ତେଣୁ ଦୁଃଖ କରନ୍ତୁ ନାହିଁ, ସବୁବେଳେ ନିଜର ମ୍ୟାଚିଂ ଅନୁସାରେ ଆପଣ ଆଗକୁ ବାଟ ଚାଲନ୍ତୁ, ଦୁଃଖ କେବେ ବି ଆସିବନି, କୌଣସି ଅସୁବିଧା ହେବନି।
ଯଦି କୌଣସି ନାରୀର ଦାମ୍ପତ୍ୟ ଜୀବନରେ ଏଭଳି ସମସ୍ୟା ଦେଖାଦେଉଛି, ତାହେଲେ ଏହାର କୌଣସି ଉପଚାର ରହିଛି କି? ସେ କିଛି କଲେ ଏଭଳି ସମସ୍ୟାରୁ ସମାଧାନ ବାହାରି ପାରିବ?
ହଁ, ବହୁତ ବଢ଼ିଆ ପ୍ରଶ୍ନ। ଦେଖନ୍ତୁ, ଉପଚାର କଥା ଯଦି ଆଣିଲେ ମୁଁ କହିପାରିବି। ତ ଆପଣମାନେ ସଂସାର ଜୀବନକୁ ଯେଉଁଟାକି ରାଜଜୋଟକ ମେଳକ ହେଇକି ମଧ୍ୟ ଯେଉଁଟାକି ନାରୀ ପୁରୁଷ ବି ଦୁଃଖ ପାଆନ୍ତି, ସଂସାର ଭିତରେ ବି କୁଠାରଘାତ ଆସେ, ତେଣୁକରି ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମତଃ ସଂସାରର ଦାୟିତ୍ୱ ତୁଲେଇଥାନ୍ତି ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଙ୍କ ପାଇଁ ଆପଣ ଉପାସନା କରନ୍ତୁ। ଚନ୍ଦ୍ରଙ୍କର ପୂର୍ଣ୍ଣମୀରେ ଆପଣ ଦେବାଧିଦେବ ମହାଦେବଙ୍କୁ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା ଏଇସବୁ ଜିନିଷକୁ ଆପଣ ଚନ୍ଦ୍ରଙ୍କ ନିମିତ୍ତ ମହାଦେବଙ୍କ ମସ୍ତକରେ ଆପଣ ସାଇ କରନ୍ତୁ। ଦିନଟି ଯାକ ଶୁଦ୍ଧ ଶାକାହାରୀରେ ରୁହନ୍ତୁ ଏବଂ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଚନ୍ଦ୍ରଙ୍କ ପାଇଁ ଯେଉଁଟାକି ଆପଣ ଯେଉଁଟା ବହି ଯାଉଥିବା ପାଣିରେ ଫଳ ଅର୍ପଣ କରନ୍ତୁ କିମ୍ବା ଛେନା ଲଗେଇକି ଚନ୍ଦ୍ର ଯେତେବେଳେ ଖୋଲା ଆକାଶରେ ପୂର୍ଣ୍ଣଚନ୍ଦ୍ର ଆପଣ ଦେଖୁଛନ୍ତି, ତ ସେଠି ଯେଉଁଟା ଛେନା, କଦଳୀ, ଶର୍କରା ଚକଟିକି ଆପଣ ଭୋଗ ଲଗାନ୍ତୁ ଏବଂ ସେଇ ପ୍ରସାଦ ଟିକେ ଖାଆନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ। ପୂର୍ଣ୍ଣମୀକି ନିଷ୍ଠା ସହକାରେ ପାଳନ କରନ୍ତୁ। ଦେଖିବେ ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସଂସାର ଜୀବନ ମଙ୍ଗଳମୟ ହେବ। ଆଉ ତା ଭିତରେ ମଧ୍ୟ ଯଦି ଆପଣ କିଛି ଆଉ ଗୋଟେ ବଡ଼ ଉପଚାର କରିବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଯଦି ଛୋଟ ଛୋଟ ଶିଶୁମାନଙ୍କୁ କିମ୍ବା କୁମାରୀ ଝିଅମାନଙ୍କୁ ଆପଣ ଯେଉଁଟାକି କଦଳୀ ପତ୍ରରେ ହେଉ, ବାଇଗଣ ପତ୍ରରେ ହେଉ, କ୍ଷୀରି, ଯାଉ ଏସବୁ କରିକି ଦେଉଛନ୍ତି ଚନ୍ଦ୍ରଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସଂସାର ଜୀବନରେ କୌଣସି ବି ବାଧା ଆସିବନି ଆଉ ମଙ୍ଗଳମୟ ଜୀବନ କାଟିବେ, ସଂସାର ନିଶ୍ଚିତ ଭାବରେ ଶୁଭମୟ ହେବ।
ତେବେ ଆଜି ତ ସମୟ ହେଇଯାଇଛି, ଯିବା ପୂର୍ବରୁ ଆଜିର ତୁଟକା ଜାଣିନେବା।
ଦର୍ଶକ ବନ୍ଧୁ, ଆଜିର ତୁଟକାରେ ଆମେ ଆଲୋଚନା କରିବା ଆଉ ଯେଉଁଟାକି କିଛି ବ୍ୟବସାୟ ନିମିତ୍ତ ଆପଣମାନଙ୍କ ପାଇଁ ଖାସ୍ ତୁଟକା।
ଏ ସଂସାରରେ ଯେଉଁଟାକି ଜୀବନ ଅତିବାହିତ କରିବା ପାଇଁ ସମସ୍ତଙ୍କର ପଇସା ଦରକାର, ଆଉ ପଇସା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରନ୍ତି। ସେଥିମଧ୍ୟରୁ ଆପଣଙ୍କର ବ୍ୟବସାୟ ହେଉଛି ଅନ୍ୟତମ। ଆଉ ବ୍ୟବସାୟରେ ଆପଣ ଦେଖନ୍ତୁ, ସବୁ ଠିକ୍ଠାକ୍ ଥିବ, ଯଦି ଆପଣଙ୍କ ପାଖକୁ ଗରାଖ ଆସୁନଥିବେ ତ ମନ ତ ନିଶ୍ଚୟ ଦୁଃଖ ହେବ ନା। ତେଣୁକରି ଗରାଖ ଟାଣିବା ପାଇଁ, ବ୍ୟବସାୟକୁ ଉନ୍ନତି ପଥକୁ ଟାଣିକି ନେବା ପାଇଁ କୌଣସି ଏକ ଗୁରୁବାର ଦିନ ମନେ ରଖନ୍ତୁ, କ୍ଷେତର ମାଟି, କ୍ଷେତ ଅର୍ଥ ଧାନ ବିଲର କିଛି ମାଟି ଆପଣ ଚକଟିକି ଗୋଲଟିଏ କରନ୍ତୁ ଏବଂ ଓସ୍ତ ଗଛ ମୂଳର ମାଟି ତାକୁ ମଧ୍ୟ ଚକଟି ଗୋଲଟିଏ କରିବେ, ବରଗଛ ମୂଳର ମାଟି ତାକୁ ମଧ୍ୟ ଚକଟିକି ଗୋଲଟେ କରି ତିନିଟାକ ମାଟି ଗୁଳା ଉପରେ ଆପଣ ଟିକେ ଟିକେ ସିନ୍ଦୁର ଲଗାନ୍ତୁ। ତା ସହିତ ତମ୍ବା ପଇସା, କିଛି ଅରୁଆ ଚାଉଳ ସମେତ ଗୋଟେ ଧଳା କପଡ଼ାରେ ଆପଣ ଭଲକି ଭିଡ଼ିକି ବାନ୍ଧନ୍ତୁ ଏବଂ ସେଇ ଯେଉଁ ଧଳା କପଡ଼ାଟିକୁ ଆପଣ ଦୋକାନର ସାମ୍ନାରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ ଗରାଖର ଅଭାବ ରହିବ ନାହିଁ କି ଆପଣଙ୍କ ବ୍ୟବସାୟ ବା ଯେଉଁଟା ବାଣିଜ୍ୟରେ କୌଣସି ବାଧା ସୃଷ୍ଟି ହେବନି। ଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ତୁଟକା।
ବହୁତ ବହୁତ ଧନ୍ୟବାଦ ସାର୍। ଯେହେତୁ ସଂସାରିକ ଜୀବନ ଏବଂ ପାରିବାରିକ ଜୀବନ ସମସ୍ୟା ତ ଆସେ, କିନ୍ତୁ ତା'ର ସମାଧାନର ବାଟ ମଧ୍ୟ ରହିଛି। ବହୁତ ସୁନ୍ଦର ଭାବରେ ଆଜିର ଉପଚାର ମଧ୍ୟ କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଅଧ୍ୟାୟରେ ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।